ରଥଖଳାରେ କଟକଣା ଭିତରେ ରଥ ନିର୍ମାଣ କାମ ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ସମ୍ପର୍କିତ ପରିଚାଳନା କମିଟି ବୈଠକ ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ କହିଛନ୍ତି, ରଥ ନିର୍ମାଣ ଧାର୍ମିକ ପର୍ବ ନୁହେଁ, ଏହା କେବଳ ନିର୍ମାଣ କାମ। ତେଣୁ ରଥଖଳାରେ କଟକଣା ଭିତରେ ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ କହିଛନ୍ତି। ତେବେ କେତେକ ସର୍ତ୍ତ ରହିଥିବା କଥା ବି କହିଛନ୍ତି ଗଜପତି। ରଥଖଳାକୁ ପ୍ରଶସ୍ତ କରାଯିବା ସହିତ ସାମାଜିକ ଦୂରତ୍ୱକୁ କିପରି ରକ୍ଷା କରାଯାଇପାରିବ, ସେ ଦିଗରେ ବିଶେଷ ଗୁରୁତ୍ୱ ଦିଆଯିବ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ନିର୍ମାଣ କାମ କରିବା ପାଇଁ ଏହି ପ୍ରସ୍ତାବରେ କୁହାଯାଇଛି। ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ରଥ ନିର୍ମାଣ କାମ ହୋଇପାରିବ ଏବଂ ପୁରୀ ଏବେ ଗ୍ରୀନ୍ ଜୋନ୍ରେ ରହିଛି, ତେଣୁ ନିର୍ମାଣ କାମରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସବୁକିଛି ନିର୍ଭର କରୁଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ, କାରଣ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ସରିବା ପରେ ନୂଆ କୋଭିଡ ଗାଇଡଲାଇନ ଜାରି ହେବ। ସେ ସମୟର ପରିସ୍ଥିତି ଅନୁସାରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ପୁଣି ଥରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ସରକାର ନେବେ ବୋଲି କହିଛନ୍ତି ଗଜପତି।
ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ୍, ଗୋଟେ ଧାର୍ମିକ ପର୍ବ ନୁହଁ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଏଇ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ, ତା ପାଇଁ ମଧ୍ୟ ଆମର ଗାଇଡ଼ଲାଇନ୍ରେ ସରକାର କୋଭିଡ଼ ଗାଇଡ଼ଲାଇନ୍ରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। 17 ମେ ପରେ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଦେବେ। ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରା ଜୁନ୍ ମାସରେ, ତେଣୁ ଏ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିବ 18 ତାରିଖ ଠାରୁ ଲାଗୁ ହେବ। ତାପରେ ପୁନଃ ଆଉଥରେ ଆମର ମ୍ୟାନେଜିଂ କମିଟି ଅଧିବେଶନ ହେବ, ଯେଉଁଥିରେ ଆଗାମୀ କାର୍ଯ୍ୟକ୍ରମ ବିଶେଷ କରି ସ୍ନାନଯାତ୍ରା ଆଉ ରଥଯାତ୍ରା ବିଷୟରେ ସେ ସମୟର ପରିସ୍ଥିତିକୁ ଦେଖିକି ଆଉ ସେ ସମୟରେ ସରକାରୀ ଗାଇଡ଼ଲାଇନ୍କୁ ଦେଖିକି ଆମର ନିଷ୍ପତ୍ତି ଗ୍ରହଣ କରାଯିବ।